ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାୟଗଡ଼ା ବ୍ଲକର ଲାଇଲାଇ ପଞ୍ଚାୟତର ଏଣ୍ଡ୍ରି ଗ୍ରାମର ଲୋକେ ଆଜି ଧାରଣା ଦେବା ସହ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାରମ୍ବାର ଗାଁର ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିବା ନେଇ ସ୍ଥାନୀୟ ନେତା ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଯାହାଫଳରେ ଆଜି ଗଜପତି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଗ୍ରାମର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ନ୍ୟୁଜ୍ ହେଇଥିଲା, ଯେଉଁଥିରେ କି ଜଣାପଡ଼ିଥିଲା କି ଏଣ୍ଡ୍ରି ଗ୍ରାମ ଯେଉଁଟା ଲାଇଲାଇ ପଞ୍ଚାୟତରେ ଅଛି, ସେଠି ଗମନାଗମନର କୌଣସି ସୁବିଧା ନାହିଁ। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଗମନାଗମନର ଯଦି ସୁବିଧା ନଥାଏ ତାହେଲେ କ'ଣ କ'ଣ ଅସୁବିଧା ହୁଏ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଜିନିଷରେ ସେ ପଛରେ ରହେ। ତେଣୁ ଆପଣଙ୍କ ମାଧ୍ୟମରେ ଯେତେବେଳେ ଜାଣିଲି, ମୁଁ ଏଣ୍ଡ୍ରି ଗ୍ରାମକୁ ଯାଇଥିଲି ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲି। ଲୋକମାନେ ତାଙ୍କର ଅସୁବିଧା ଜଣେଇଲେ। ତେଣୁକରି ଗୋଟେ ମେମୋରାଣ୍ଡମ୍ କଲୁ। ଆଉ ଚରମ ଅବହେଳା, ଚାରି ଚାରିଟା ପାଞ୍ଚ ପାଞ୍ଚଟା ଗର୍ଭିଣୀ ସ୍ତ୍ରୀ ଅଛନ୍ତି, ସେମାନଙ୍କୁ ଷ୍ଟ୍ରେଚର ଦ୍ୱାରା ବୋହିକିରି ଆଣିବାକୁ ପଡ଼ିବ ଆଗାମୀ ଦିନରେ। ଆଗରୁ ତ କେତେ ବୋହା ହେଇଥିବ। ତେଣୁକରି ମୁଁ ଚିନ୍ତା କଲି ଯେ ତାଙ୍କ ଗାଁ ପାଇଁ ଆମର ସହଯୋଗର ହାତ ବଢ଼େଇକିରି ତାଙ୍କର ଗାଁରେ ଯେତେ ଦିନ ପର୍ଯ୍ୟନ୍ତ ରୋଡ଼ ହେଇପାରିବନି ସେତିକି ପର୍ଯ୍ୟନ୍ତ ଆମେ ଚେଷ୍ଟା ଜାରି ରଖିବୁ, ପ୍ରଥମ। ଦ୍ୱିତୀୟ ହେଲା ଆଜିର ଯେଉଁ ଆମେ ଦେଇଛୁ, ଯେହେତୁ ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି, ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଲୁ ଏବଂ ସେମାନେ ତାଙ୍କୁ ବୁଝେଇଲୁ ଯେ ଏମିତି ଏମିତି ପରିସ୍ଥିତି ଅଛି, ଆଗାମୀ ଦିନରେ ତାର ସମାଧାନର ବାଟ ଖୋଜନ୍ତୁ। ଅଧିକାରୀ ମହୋଦୟ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ତାପରେ ପଦକ୍ଷେପ ନେବୁ ଆଉ ଯଥାଶୀଘ୍ର କାମ କାର୍ଯ୍ୟ ଆରମ୍ଭ ହେବ ବୋଲି ଆମକୁ ପ୍ରତିଶ୍ରୁତି ଆଜି ଦେଇଛନ୍ତି।